ବିଜୁଙ୍କ ପାଇଁ ବିଧାନସଭା ହୁଲୁସ୍ତୁଲୁ। ଠିକ୍ ସେ ଚାଲିପାରିଲା ନାହିଁ ଗୃହ। ଗୃହ ବାହାରେ ମୁହାଁମୁହିଁ ହେଲେ ବିଜେଡି ବିଜେପି। ବିଜୁ ପଟ୍ଟନାୟକଙ୍କୁ ନେଇ ଉଠିଲା ପଡ଼ିଲା ବିଧାନସଭା। ବିଜୁ ଜୟନ୍ତୀରେ ପଞ୍ଚାୟତରାଜ ଦିବସ ପାଳନ ନ ହେବା ନେଇ ଗୃହରେ ତୁମ୍ବି ତୋଫାନ କରିଛି ବିଜେଡି। ପ୍ରଶ୍ନକାଳ ଆରମ୍ଭରୁ ହିଁ ବିଜୁଙ୍କୁ ଅସମ୍ମାନ ହୋଇଥିବା କଥା ଉଠାଇ ବାଚସ୍ପତିଙ୍କ ପୋଡିୟମ ପାଖକୁ ଧାଇଁଥିଲା ବିଜେଡି। ପ୍ଲାକାର୍ଡ ଦେଖାଇ ବିରୋଧ ପ୍ରଦର୍ଶନ କରିବା ସହ ବିଜୁଙ୍କୁ ଅସମ୍ମାନ ଚଳିବ ନାହିଁ, ବିଜୁ ପଟ୍ଟନାୟକ ଅମର ହେ ନାରା ଦେଇଥିଲେ ବିଜେଡି ବିଧାୟକମାନେ, ଯେଉଁଥିପାଇଁ ଗୃହକୁ ବାରମ୍ବାର ମୁଲତବୀ କରିବାକୁ ପଡ଼ିଥିଲା। ତେବେ ବିଜୁଙ୍କୁ ନେଇ ରାଜନୀତି ଏତେ ତୀବ୍ର ହୋଇଥିଲା ଯେ ଗୃହ ବାହାରେ ବିଜେପି ବିଜେଡି ମଧ୍ୟରେ ଚାଲିଥିଲା ଆରୋପ ପ୍ରତ୍ୟାରୋପ। ଓଡ଼ିଆ ଜାତିର ପରିଚୟ ହେଉଛନ୍ତି ବିଜୁ ପଟ୍ଟନାୟକ। ଆଧୁନିକ ଓଡ଼ିଶା ଗଠନରେ ବିଜୁଙ୍କ ଅବଦାନ ଅତୁଳନୀୟ। ବିଜୁଙ୍କୁ ପଞ୍ଚାୟତ ଶାସନର ଜନକ କୁହାଯାଏ। ଓଡ଼ିଆ ଅସ୍ମିତା ଓ ବିଜୁବାବୁ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ବିଜୁଙ୍କ ଜୟନ୍ତୀରେ ପଞ୍ଚାୟତରାଜ ଦିବସ ନ ପାଳିବା ହୀନମାନ୍ୟତାର ପରିଚୟ। ଏଭଳି କିଛି କହି ବିଜେପି ଉପରେ ବର୍ଷିଥିଲେ ବିଜେଡିର ବରିଷ୍ଠ ନେତା ରଣେନ୍ଦ୍ର ପ୍ରତାପ ସ୍ୱାଇଁ।
ପ୍ରବାଦ ପୁରୁଷ, ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଜନନାୟକ ସ୍ୱର୍ଗତ ବିଜୁ ପଟ୍ଟନାୟକ ଓଡ଼ିଶାର ଗର୍ବ ଏବଂ ଗୌରବ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ପ୍ରଚଣ୍ଡ ସ୍ୱାଭିମାନୀ ଓଡ଼ିଆ ଥିଲେ। ଓଡ଼ିଆ ଜାତିର ପରିଚୟ, ଓଡ଼ିଆ ସଂସ୍କୃତିକୁ ବିଶ୍ୱ ଦରବାରରେ ପହଞ୍ଚାଇବାରେ ତାଙ୍କର ଅବଦାନ ଅନନ୍ୟ, ଏକଥା ସମସ୍ତେ ସ୍ୱୀକାର କରିଛନ୍ତି ଏବଂ ତାଙ୍କର ଆଧୁନିକ ଓଡ଼ିଶା ଗଠନରେ ତାଙ୍କର ଅବଦାନର ପଟାନ୍ତର ନାହିଁ। ଆଧୁନିକ ଓଡ଼ିଶା ନିର୍ମାତା ହେଉଛନ୍ତି ବିଜୁ ପଟ୍ଟନାୟକ। ପାରାଦୀପ ବନ୍ଦର, ରାଉରକେଲା ଇସ୍ପାତ କାରଖାନା, ଭୁବନେଶ୍ୱର ବିମାନ ବନ୍ଦର, ରାଉରକେଲା ଆଞ୍ଚଳିକ ଇଞ୍ଜିନିୟରିଂ କଲେଜ, ଓୟୁଏଟି, ସୁନାବେଡ଼ାର Hindustan Aeronautics Limited, express highway ଏବଂ ଭୁବନେଶ୍ୱର ସୈନିକ ସ୍କୁଲ ଇତ୍ୟାଦି ବହୁ ପ୍ରକଳ୍ପର ସେ ଭିତ୍ତିପ୍ରସ୍ତର ସ୍ଥାପନ କରି ଓଡ଼ିଶାକୁ ଆଧୁନିକ ଓଡ଼ିଶାରେ ପରିଣତ କରିଥିଲେ। ଗାନ୍ଧୀ ସହଯୋଗ କରିନଥିଲେ, ସେତେବେଳେ ବି ସେ ପାଳନ କରୁଥିଲେ। ସେତେବେଳେ ମହିଳା ସଶକ୍ତିକରଣକୁ ନବୀନ ବାବୁଙ୍କ କଥାରେ ପଞ୍ଚାୟତରାଜ ଦିବସରେ ଆହୁରି ଆଗକୁ ନେବାରେ ଏହି ବନ୍ଧୁମାନେ ଥିଲେ। ତେଣୁ ଇଏ କ'ଣ ଷଡ଼ଯନ୍ତ୍ର ହେଲା, ଯେଉଁ ଷଡ଼ଯନ୍ତ୍ର ବଳରେ ସେ ରାତି ଅଧିଆ ଏ ବ୍ୟବସ୍ଥା କଲେ? ତେଣୁ ବିଜୁଙ୍କ ପ୍ରତି ପଞ୍ଚାୟତ ଏବଂ ତାଙ୍କ ବ୍ୟବସ୍ଥା ଥିଲା, ତାକୁ ଯେଉଁ 5 ତାରିଖ ଦିନ ରାତି ଅଧିଆ କଲେ, ଛୁଟିକୁ ବାତିଲ କଲେ, ଇଏ ହୀନମନ୍ୟତା ଏବଂ ଛୋଟ ଲୋକ ମନୋବୃତ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଓଡ଼ିଶା, ଓଡ଼ିଆ ଅସ୍ମିତା, ବିଜୁ ବାବୁ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଏବଂ ତାଙ୍କ ପ୍ରତିମୂର୍ତ୍ତିର ଯେଉଁ ମୁଣ୍ଡକାଟ କରିଛନ୍ତି, ଏହା ଅସଭ୍ୟ, କେବେ ପ୍ରତିହିଂସା ନୁହେଁ। ଯିଏ ନିଆଁ ଘିରିବ ସେ ଅଙ୍ଗାର ହଗିବ, ଯିଏ ପବନ ମଞ୍ଜି ପୋତିବ ସିଏ ଖଣ୍ଡିଆ ଭୂତର ଶିକାର ହେବ।
ସେପଟେ ବିଜେଡିର ଏଭଳି ଅଭିଯୋଗର କଡ଼ା ଜବାବ ଦେଇଛି ବିଜେପି। ବିଜୁବାବୁଙ୍କ ସ୍ଥାନ ବହୁ ଉଚ୍ଚରେ, ତାକୁ ସାରା ଦେଶ ଦେଖିଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉଦାର ମନୋଭାବ ବୋଲି ରାଜ୍ୟସ୍ତରୀୟ ବିଜୁ ଜୟନ୍ତୀ ପାଳନ କରି ନବୀନଙ୍କୁ ନିମନ୍ତ୍ରଣ ଦେଲେ, କିନ୍ତୁ ନବୀନ ବାବୁ କାର୍ଯ୍ୟକ୍ରମରେ ନ ରହିବା ଓଡ଼ିଆଙ୍କୁ ଅସମ୍ମାନ ବୋଲି କହିଛନ୍ତି ମନ୍ତ୍ରୀ ରବି ନାୟକ।
ବିଜୁ ବାବୁର ସ୍ଥାନ ବହୁତ ଉଚ୍ଚରେ, ତାହା ଦେଶ ଦେଖିଛି, ପୃଥିବୀ ଦେଖିଛି। ଏମାନେ କ'ଣ କରିଛନ୍ତି ବିଗତ ଇଲେକ୍ସନରେ ସବୁ ଜଣା ଅଛି। ବିଗତ ଇଲେକ୍ସନରେ ତାଙ୍କ ଫଟୋ ଚିତ୍ରଟେ ବି ଦେଇନାହାନ୍ତି। ତ ଏମାନଙ୍କର ସମ୍ମାନ ବିଜୁବାବୁଙ୍କ ପ୍ରତି ଅଛି, କିନ୍ତୁ ଓଡ଼ିଆ ଲୋକଙ୍କର ବିଜୁ ବାବୁଙ୍କ ପ୍ରତି ସମ୍ମାନ ଅଛି। ତାଙ୍କୁ ସମସ୍ତେ ଅତି ଶୀର୍ଷ ନେତୃତ୍ୱ ବୋଲି ଭାବନ୍ତି। ସେହି ଦୃଷ୍ଟିରୁ ଯେଉଁମାନେ ବିଜୁ ବାବୁଙ୍କ ନାଁରେ ହାଉସ୍ ଚଲେଇ ଦେଉନାହାନ୍ତି, ସେମାନେ ଆଗ ତର୍ଜମା କରନ୍ତୁ ଯେ ପ୍ରକୃତିରେ ଭାରତୀୟ ଜନତା ପାର୍ଟି ଯାହା କରୁଛି, ଏ ସରକାର ଯାହା କରୁଛି, ସେ ସରକାର ବିଷୟରେ ଯଦି ଅନୁଧ୍ୟାନ କରିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କେତେ ଉଦାରତା ମନୋଭାବ ଯେ ମୁଖ୍ୟମନ୍ତ୍ରୀକୁ ବିଗତ ଏକ୍ସ ସିଏମ୍କୁ ଡାକିଲେ, ତାଙ୍କ ପୁତ୍ରକୁ ଡାକିଲେ, ମାନେ ଅନୁପସ୍ଥିତ ରହିବା ଏ ଓଡ଼ିଆ ମାଟି ପାଇଁ ଅସମ୍ମାନ। ସେଇ ଦୃଷ୍ଟିରୁ ଯେଉଁ ବନ୍ଦ କରୁଛନ୍ତି, ଏ ବନ୍ଦରୁ ନିବୃତ୍ତ ରୁହନ୍ତୁ, ହାଉସ୍ ଚାଲିବାର ଆବଶ୍ୟକ ଅଛି।